ଆପାର୍ଟମେଣ୍ଟ ଲୁଟେରାଙ୍କର ଖେଳ ଖତମ। ଲୁଟ୍ ଟଙ୍କାରେ କରୁଥିଲେ ଅଏସ ଆରାମ। ଏ ଭୋଲାଭାଲା ନିରୀହ ଚେହେରା ଦେଖି ଯେ କେହି ବି ଚକମା ଖାଇଯିବ, କିନ୍ତୁ ଏମାନଙ୍କ ଚେହେରା ପଛରେ ଲୁଚିଥିବା ସୈତାନ କାରନାମା ଆପଣଙ୍କର ହୋସ୍ ଉଡ଼ାଇଦେବ। ବେଶ କିଛି ଦିନ ହେବ ହେଡଲାଇନରୁ ହଟୁନଥିବା ଆପାର୍ଟମେଣ୍ଟ ଲୁଟ୍ର ମାଷ୍ଟରମାଇଣ୍ଡ ହେଉଛନ୍ତି ଏହି ଗ୍ୟାଙ୍ଗ। ଏକୁଟିଆ ଘର ଛାଡ଼ି ଯିବାବେଳେ ଆପଣଙ୍କ ଘରେ କଳାକନା ବୁଲାଉଥିବା ଲୁଟେରାଙ୍କ ଭିତରୁ ଏମାନେ ଅନ୍ୟତମ। ଏମାନେ ହେଉଛନ୍ତି ସେହି ଝରକା ତଡ଼ା ଗ୍ୟାଙ୍ଗ, ଯିଏ ଘର ଭିତରୁ ଟଙ୍କା, ସୁନାଗହଣା ଭଳି ଦାମୀ ଜିନିଷ ଆଖି ପିଛୁଳାକେ ଗାୟବ କରିଦିଅନ୍ତି। କେବଳ ଭୁବନେଶ୍ୱର ନୁହେଁ, ଗଞ୍ଜାମଠୁ ଆରମ୍ଭ କରି ଭାଇଜାଗ ପୋଲିସକୁ ନାକରେ କନ୍ଦାଇଛନ୍ତି ଏହି ଗ୍ୟାଙ୍ଗ। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିବା ପରେ ଅଭିଯୁକ୍ତଙ୍କର କ୍ରାଇମ୍ ସିନ୍ର ରିକ୍ରିଏସନ କରାଯାଉଛି। କେଉଁ ଆପାର୍ଟମେଣ୍ଟରେ ବସି କେମିତି ଲୁଟ୍ କରୁଥିଲେ, ତାର ଗୋଟି ଗୋଟି କରି ପୋଲିସ ଆଗରେ ବଖାଣୁଛନ୍ତି ଏହି ଲୁଟେରା।
ରାଜଧାନୀରେ ବାରମ୍ବାର ଆପାର୍ଟମେଣ୍ଟ ଥେଫ୍ଟ ଯେଉଁ ହେଉଥିଲା, ସେଥିରେ ଆମର ବହୁତ ଭଲ ସକ୍ସେସ୍ ମିଳିଛି। ମଞ୍ଚେଶ୍ୱରର ସ୍ପେସ୍ ଟାଉନ୍, ସେଠି ଯେଉଁ ଚାରିଟା ବର୍ଗଲରୀ ହେଇଥିଲା, ସେଇଟା କରିଛନ୍ତି। ତ ଭୁବନେଶ୍ୱରର ଆଉ ଛଅଟା କେସ୍ରେ ଇନଭଲ୍ଭ ଥିବା ଏପର୍ଯ୍ୟନ୍ତ ଜଣାପଡ଼ିଛି।
ଅନ୍ୟପଟେ ଏହି ଅପରାଧୀଙ୍କ ଅପରାଧର ତାଲିକା ବେଶ୍ ଲମ୍ବା। ଏହି ଗ୍ୟାଙ୍ଗରେ ଥିବା 9 ଅଭିଯୁକ୍ତଙ୍କ ମଧ୍ୟରୁ 8 ଜଣ ହେଉଛନ୍ତି ଗଞ୍ଜାମ ଜିଲ୍ଲାର। ସମସ୍ତଙ୍କ ନାଁରେ ମାଳମାଳ ଅଭିଯୋଗ ରହିଥିବା ବେଳେ ଗଞ୍ଜାମର ମୃତ୍ୟୁଞ୍ଜୟ ସାହୁ ନାଁରେ ତିନୋଟି ହତ୍ୟା ମାମଲା ରହିଛି। ସେହିପରି ଖୋର୍ଦ୍ଧାର ମୋଷ୍ଟ ୱାଣ୍ଟେଡ୍ ଦାଦାକୁ ବି ହାତକଡ଼ି ପିନ୍ଧାଇଛି ପୋଲିସ। ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବେ ବୋଲି ପୋଲିସ କମିଶନର କହିଛନ୍ତି।
ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ଜାଗାରେ ଇନଭଲ୍ଭ ରହିଛନ୍ତି। ଛତିଶଗଡ଼, ମୁମ୍ବାଇ, ହାଇଦ୍ରାବାଦ ବୋଲି ଆମେ ଯାହା ଇନିସିଆଲି ଖବର ପାଉଛୁ, ସେଠାର ପୁଲିସକୁ ମଧ୍ୟ ଆମେ ଯୋଗାଯୋଗ କରିବୁ। ଏମାନଙ୍କ ପାଖରୁ ଏପର୍ଯ୍ୟନ୍ତ ଆମେ ଯେଉଁ ରିକଭରି କରିଛୁ, ଚାରିଟା ମୋଟରସାଇକେଲ, 3,20,000 କ୍ୟାସ୍, ସିଲଭର ଅର୍ଣ୍ଣାମେଣ୍ଟ କେଜିଏ ଦେଢ଼ କେଜି ପାଖାପାଖି, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ କିଛି ଜବତ ହେଇଛି।
ଏହି ଗ୍ୟାଙ୍ଗ ଭଳି ଅନେକ ଗ୍ୟାଙ୍ଗ ଏବେ ବି ରାଜଧାନୀରେ ସକ୍ରିୟ ଥିବା ଚର୍ଚ୍ଚା କରାଯାଉଛି।
କେବଳ ଯେ ଗୋଟିଏ ଗ୍ୟାଙ୍ଗ ସାରା ଭୁବନେଶ୍ୱରକୁ ଲୁଟୁଥିଲା ତାହା ନୁହେଁ, ଏଇଭଳି ଆହୁରି ଦୁଇ ତିନୋଟି ଗ୍ୟାଙ୍ଗ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଅପରେଟ୍ କରୁଥିବା ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ତେବେ ଅନ୍ୟ ଗ୍ୟାଙ୍ଗକୁ କେବେ ପୁଲିସ କାବୁ କରୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। କ୍ୟାମେରା ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।